ମା ପୁଅଙ୍କ କଙ୍କଡ଼ା ଲୋଭ। ଭିତରକନିକା ଜଙ୍ଗଲରେ କାଟିଲେ ୫ ରାତି। ପିଉଥିଲେ ଲୁଣି ପାଣି, ରହୁଥିଲେ ଗଛରେ। କିଟ୍ କିଟ୍ ଅନ୍ଧାରରେ ଗାଁ ରାସ୍ତାକୁ ଖୋଜୁଥିଲେ, ହେଲେ ଦିଶୁନଥିଲା ବାଟଘାଟ। ଅନ୍ଧାର ରାତି ଆଉ ବନ୍ୟପ୍ରାଣୀଙ୍କ ଭୟ। ଭୋକ ଉପାସରେ ଆମକୁ ଉଦ୍ଧାର କର ବୋଲି ଚିତ୍କାର କରୁଥିଲେ ମା ପୁଅ। ବଞ୍ଚିବାର ସବୁ ଆଶା ଛାଡ଼ି ସାରିଥିଲେ, ହେଲେ ଦୁହିଁଙ୍କର ଡାକ ଶୁଣିଲେ ଭଗବାନ। ଶେଷରେ ୫ ଦିନ ପରେ ମା ପୁଅ ଜଙ୍ଗଲରୁ ଉଦ୍ଧାର ହୋଇଛନ୍ତି।
ବାଟ ମୁଣ୍ଡରେ ପାଇନଥିଲି ତ, ସେଇପାଇଁ ମାଛ ଧରିବାକୁ ବାଟ ମୁଣ୍ଡରେ ପାଇନି, ସେଇପାଇଁ ରହିଯାଇଛି ଭାରି ଡରରେ।
କୋଉ ଦିନ ଯାଇଥିଲ?
ବୁଧବାର ଦିନ ଯାଇଥିଲି।
ହଁ, କଣ ହେଲା ତାପରେ?
ବାଟ ପାଇଲି ନା, ଆଉ କଣ କରିବି?
କଣ କେମିତି ରହିଲ ଜଙ୍ଗଲ ଭିତରେ?
ତା ଭିତରେ ବୁଲି ବୁଲି ଗଛ ଉପରେ ରହିଲି ଭାରି ଡରରେ।
ତାପରେ ଖାଇଲ କଣ?
ପାଣି ପିଇକି।
ପାଣି ପିଇ ରହିଲ ୫ ଦିନ?
ହଁ।
କିଏ କିଏ ରହିଥିଲ?
ବୋଉ, ମୁଁ ଯାଇଥିଲି ଆହୁରି।
ଆଚ୍ଛା, ଆଜି କଣ କେମିତି ଉଦ୍ଧାର କରାଗଲା ତମକୁ?
ଯାଇଥିଲେ ସେମାନେ, ଆଉ ଖୋଜିଲେ। ଖୋଜିବା ପରେ ଆମେ ଦେଖିଲୁ ବୋର୍ଡ ଗୋଟେ ଆଇଛି ତାଙ୍କ।
ସେ ତମକୁ କେମିତି ଦେଖିଲା, ତମେ ତାକୁ ଦେଖିଲ?
ବୋର୍ଡଟା ଯାଇଛି, ଡାକ ଟିକେ ପକେଇଥିବୁ।
ମାଛ ଧରିବା ପାଇଁ ତ ଯାଉଛ, ପୁଣି କଣ କେମିତି ବାଟ କେମିତି ଭୁଲିଗଲ?
ତା ଭିତରେ କଣ କେମିତି ଭୁଲି ଯିବ ଜଣା ନାହିଁ ନା।
କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଦେବେନ୍ଦ୍ର ନାରାୟଣପୁର ଗାଁର ଅଞ୍ଜନା ମିର୍ଦ୍ଧା ଓ ତାଙ୍କ ପୁଅ ରତିକାନ୍ତ ମିର୍ଦ୍ଧା। ମା ପୁଅଙ୍କୁ ଘାରିଥିଲା କଙ୍କଡ଼ା ଲୋଭ। ଗତ ୪ ତାରିଖରେ ଦୁହେଁ କଙ୍କଡ଼ା ଧରିବାକୁ ଭିତରକନିକା ଜଙ୍ଗଲକୁ ଯାଇଥିଲେ। କଙ୍କଡ଼ା ଆଣିଲେ ଘରେ ତରକାରୀ ହେବ। ହେଲେ ସବୁ ହୋଇଗଲା ଓଲଟ ପାଲଟ। ଘଞ୍ଚ ଜଙ୍ଗଲରେ ମା ପୁଅ ବାଟବଣା ହୋଇଗଲେ। ଘରକୁ ରାସ୍ତା ପାଇଲେନି, ଜଙ୍ଗଲ ଭିତରେ ଘୁରି ବୁଲିଲେ। ଅନ୍ଧାର ହୋଇଯିବାରୁ ବନ୍ୟଜନ୍ତୁଙ୍କ କବଳରୁ ବଞ୍ଚିବାକୁ ଦୁହେଁ ଗଛ ଉପରେ ରାତି କାଟିଲେ। ଏପରି ଗଛରେ କଟିଥିଲା ୫ ରାତି। ଉଦ୍ଧାର କରିବାକୁ ଗଛ ଡାଳରେ ବସି ଚିତ୍କାର କରୁଥିଲେ। ଖାଇବାକୁ ଖାଦ୍ୟ ନଥିଲା, ଜୀବନ ବଞ୍ଚାଇବାକୁ ପିଉଥିଲେ ଲୁଣି ପାଣି। ଶେଷରେ ମା ପୁଅଙ୍କ ଡାକ ବନ ବିଭାଗର କାନରେ ପଡ଼ିଲା। ୧୦ଟି ଟିମ୍ ଜଙ୍ଗଲରେ ଖୋଜାଖୋଜି କରିବା ପରେ ମା ପୁଅଙ୍କୁ ଉଦ୍ଧାର କଲେ। ତେବେ ଭିତରକନିକା ଜାତୀୟ ଉଦ୍ୟାନ ନିଷିଦ୍ଧାଞ୍ଚଳ ମଧ୍ୟକୁ କିପରି ମା ପୁଅ କଙ୍କଡ଼ା ଧରିବାକୁ ଗଲେ, ସେମାନଙ୍କୁ ଅନୁମତି କିଏ ଦେଲା, ତାହା ସନ୍ଦେହ ସୃଷ୍ଟି କରିଛି।
ଜାଣିପାରିଲିନି, କଙ୍କଡ଼ା ଧରିବାକୁ ଯାଇନି, ମାଛ ଧରିବାକୁ ଯାଇଥିଲି। ମାଛ ଧରିକି ବୁଲି କୁଆଡ଼େ ବୁଲିଲି ତ ଭଗବାନ ସେ ଜାଣିଛି। ସେ ତ ଆଉ ଜୀବନରେ ଆଉ କ'ଣ ଯାଇପାରିବି? ଏଇଠି ଆମ ମା ପୁଅର ଇଏ ହେଇଯିବ।
ମା ପୁଅ ମରିଯିବେ। ଏ ଯୋଉ ପୁନର୍ଜନ୍ମ ପାଇଛନ୍ତି, କାହାକୁ ଧନ୍ୟବାଦ ଦେବେ?
ସେ ସାର୍ମାନଙ୍କର ଆମକୁ ଉଦ୍ଧାର କରିଛି ମୋ ଭାଇ। ମୋ ଭାଇ ଯାଇକି ସମସ୍ତର କହିଛି। ମୋ ଭାଇ କିଛି ଖାଇନି ସାର୍, ଖାଲି ଟିକେ ପାଣି, ସେଇ ଲୁଣି ପାଣି।
ଆଜ୍ଞା।
ଲୁଣି ପାଣି।
ହଁ।
ଆଉ କିଛି ନାହିଁ।
ହଁ, ସେଠୁ?
ଆଉ କିଛି ନାହିଁ, ସେଇ ପାଣି ଟିକେ ଟିକେ ଆଞ୍ଚଲେ ଆଞ୍ଚଲେ ଖାଇଲି, ଆଉ କିଛି ନାହିଁ।
୩:୩୦ ବେଳେ ତାଙ୍କୁ ଆମେ ଜଙ୍ଗଲ ଭିତରୁ ପାଇଲୁ। ତାଙ୍କୁ ନେଇକି ଆସି ପୁଣି ବାହାର କଲୁ, ବାହାର କରି ପୁଣି ବୋଟରେ ନେଇକି ଆସିଲୁ।
ନିଷିଦ୍ଧାଞ୍ଚଳ ଅଛି, ଏମାନେ
କେମିତି ଗଲେ ତା ଭିତରକୁ? ୫ ଦିନ ରହିଲେ?
୫ ଦିନ ରହୁଥିଲେ।
ନା, ୫ ଦିନ ନାହିଁ, ସେମାନେ କହିବା କଥା ୩ ଦିନ ବୋଧେ କହୁଛନ୍ତି ଯାହା ସେମାନେ। ତେଣୁ ଆମେ ଯାହା ଖବର ପାଇଲା ପରେ ତାଙ୍କୁ ଯାଇକି ଧରିକି ମାନେ ଦେଖିକି ପାଇକି ଆଣିଲୁ।
ସେଠି ସେମାନେ ପଲ୍ଲା କରି ରହୁଥିଲେ କି?
ପଲା ନାହିଁ।
ଲୋକମାନେ ଯୋଉ ଅଭିଯୋଗ କରୁଛନ୍ତି ଯେ ଫରେଷ୍ଟ ବାଲା ୧୫୦୦ ଟଙ୍କା ଲେଖା ନେଇକି ତାଙ୍କୁ ଛାଡ଼ନ୍ତି କଙ୍କଡ଼ା ନେବା, କଣ କହିବେ?
ନା, ସେମିତି କିଛି ନାହିଁ।
ତାଙ୍କ ପରିବାର ପକ୍ଷରୁ ଯୋଉ ଗତକାଲି ରାଜନଗର ଥାନାରେ ଏତଲା ହେଇଛି, ସେଥିରେ ସେ ଲେଖିଛନ୍ତି କଙ୍କଡ଼ା ଧରିବା ପାଇଁ ଯାଇଥିଲେ। ଆପଣ କଣ କହିବେ ଆ ଉପରେ ସ୍ପଷ୍ଟୀକରଣ?
ନା, ସେ ଆମକୁ ତ କିଛି ସେ ବାବଦରେ କହିନାହାନ୍ତି। ତେଣୁ ତାଙ୍କର ପଚାରିଲେ ସେମାନେ କଣ କହିବେ?
କାହିଁକି ଯାଇଥିଲେ?
ଜଣକୁ କେମିତି
ସେମାନେ
ବନ ବିଭାଗ କଣ କରୁଥିଲା?
ନାଇଁ, ସେମାନେ କେମିତି ଯାଇଛନ୍ତି ଅବଶ୍ୟ ଆମେ ଜାଣିନୁ ତ ସେମାନେ କଣ କୁଆଡ଼େ ଯାଇଥିଲେ, କିନ୍ତୁ ସେମାନଙ୍କର ଯାହା ଖବର ମିଳିଲା ଯାଇକି ସେମାନେ ସେ ଜଙ୍ଗଲ ଭିତରେ ଅଛନ୍ତି, କୁଆଡ଼େ ଯାଇଥିଲେ, କଣ କରିଥିଲେ, ତେଣୁ ଆମେ ଖବର ପାଇଗଲୁ।
ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।